ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେହି ନାହାନ୍ତି ଯିଏ ବୁଲିବାକୁ ପସନ୍ଦ କରନ୍ତିନି। ଆଉ ଯଦି ପାହାଡ଼, ପର୍ବତ, ଝରଣା, ନଦୀ କଥା କହିବେ, ତେବେ ତ ଇଚ୍ଛା ନଥିଲେ ବି ଇଚ୍ଛା ଆପେ ଆପେ ହୋଇଯାଏ। ପ୍ରାୟ କେତେକଙ୍କର ଡ୍ରିମ୍ ଡେଷ୍ଟିନେସନ୍ ପାହାଡ଼ିଆ ଅଞ୍ଚଳ ଥାଏ। କିଏ ବୁଲିବାକୁ ଆସନ୍ତି ତ କିଏ ଚଢ଼ିବା ପାଇଁ। ହେଲେ ପାହାଡ଼ ଚଢ଼ିବା କ'ଣ ସହଜ? ହୁଏତ ମନୋବଳ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ସାଥ ଦେଇପାରେ, ହେଲେ ଏମିତି ପର୍ବତ ରହିଛି ଯାହା ଉପରେ ଚଢ଼ିବାର ସ୍ୱପ୍ନ ଦେଖିଲେ ଆପଣଙ୍କୁ ପ୍ରଥମେ ରୋଜଗାର କରିବାକୁ ହେବ। କାରଣ ଏଠି ପାହାଡ଼ ଚଢ଼ିଲେ ଆପଣଙ୍କୁ କେତେ ଖର୍ଚ୍ଚ ଦରକାର, ତାହା ହୁଏତ ଆପଣଙ୍କୁ ଜଣା ନଥାଇପାରେ। ଦୁନିଆରେ ସବୁଠୁ ଉଚ୍ଚ ପର୍ବତମାଳା ହେଉଛି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହିମାଳୟ ପର୍ବତର ଅଂଶ ଅଟେ। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8848 ମିଟର ଥିବାବେଳେ ଏହା ନେପାଳ ଏବଂ ତିବ୍ବତ ମଧ୍ୟରେ ରହିଛି। ଏହାକୁ ନେପାଳରେ ସାଗରମାଥା ଅର୍ଥାତ୍ ସ୍ୱର୍ଗର ଦ୍ୱାର କୁହାଯାଏ ଏବଂ ତିବ୍ବତରେ ଏହାର ନାମ ପର୍ବତର ରାଣୀ ବୋଲି ରଖାଯାଇଛି। ଯେଉଁ ଲୋକେ ଦୁନିଆରେ କିଛି ଆଡଭେଞ୍ଚର କରିବାକୁ ଚାହାନ୍ତି, ସେମାନଙ୍କର ସ୍ୱପ୍ନ ଥାଏ କି ମାଉଣ୍ଟ ଏଭରେଷ୍ଟରେ ଥରେ ଚଢ଼ିବା। କିନ୍ତୁ ଏହା ସମସ୍ତେ କରିପାରିବେ ନାହିଁ। ଏହି ପର୍ବତର ଶିଖରରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବାର ଆବଶ୍ୟକତା ରହିଛି। ପ୍ରକୃତରେ ଆପଣ ଯେତେ ଯେତେ ଶିଖର ଦିଗରେ ଗତି କରିବେ, ଏଠାରେ ଅକ୍ସିଜେନର କମି ଦେଖିବାକୁ ମିଳିବ। ଆଉ ସେଥିପାଇଁ ପର୍ବତାରୋହୀଙ୍କୁ ନିଜ ସହ ମେଡିକାଲ ସାମଗ୍ରୀ ମଧ୍ୟ କିଛି ନେବାକୁ ପଡ଼ିଥାଏ, ଯାହା ବେଶୀ ଖର୍ଚ୍ଚ କରାଇଥାଏ। 29 ମେ 1953ରେ ନ୍ୟୁଜିଲାଣ୍ଡର ଏଡମୁଣ୍ଡ ହିଲାରୀ ଏବଂ ନେପାଳର ସେର୍ପା ଟେନଜିଂ ଦୁନିଆରେ ପ୍ରଥମ ଥର ପାଇଁ ମାଉଣ୍ଟ ଏଭରେଷ୍ଟର ଶିଖରକୁ ଯାଇ ନୂତନ ଇତିହାସ ସୃଷ୍ଟି କରିଥିଲେ। ଐତିହାସିକ ଏବଂ ବିଶେଷଜ୍ଞଙ୍କ ମତରେ ମାଉଣ୍ଟ ଏଭରେଷ୍ଟ 60 ମିଲିୟନ ବର୍ଷରୁ ଅଧିକ ପୁରୁଣା ଅଟେ। ଭାରତରେ ମହାଦ୍ୱୀପୀୟ ପ୍ଲେଟ୍ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହି ପାର୍ବତ୍ୟ ସୀମା ସୃଷ୍ଟି ହୋଇଥିଲା। 1841 ମସିହାରେ ସାର୍ ଜର୍ଜ ଏଭରେଷ୍ଟଙ୍କ ଦ୍ୱାରା ଏହି ପାର୍ବତ୍ୟ ସୀମା ଆବିଷ୍କୃତ ହୋଇଥିଲା ଏବଂ ଏହାର ନାମ ପାଇକ୍ 15 ରଖାଗଲା। କିନ୍ତୁ ଏହି ପର୍ବତର ନାମ 1865 ମସିହାରେ ସାର୍ ଜର୍ଜଙ୍କ ସମ୍ମାନାର୍ଥେ ଏଭରେଷ୍ଟରେ ପରିବର୍ତ୍ତିତ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପର୍ବତ ଶୃଙ୍ଖଳାର ଉଚ୍ଚତା ପ୍ରତିବର୍ଷ 2 ସେଣ୍ଟିମିଟର ବୃଦ୍ଧି ପାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ଧୀରେ ଧୀରେ ସେମାନଙ୍କ ସ୍ଥାନରୁ ଗତି କରୁଥିବାରୁ ଏହା ଘଟୁଛି। ଏହି ପ୍ଲେଟ୍ ଗୁଡ଼ିକ ହିମାଳୟ ପର୍ବତକୁ ଉପରକୁ ଠେଲି ଦେଉଛି। ଦୁଃସାହସିକ କାର୍ଯ୍ୟ ପାଇଁ ଯଦି ଆପଣ ଏହି ପର୍ବତ ସୀମାକୁ ଚଢ଼ିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ତ ସୁସ୍ଥ ରହିବାକୁ ପଡ଼ିବ। ଏହା ସହ ଏହାର ମୂଲ୍ୟ ବହୁତ ହିଁ ମହଙ୍ଗା ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଥରେ ମାଉଣ୍ଟ ଏଭରେଷ୍ଟ ଆରୋହଣର ମୂଲ୍ୟ ପ୍ରାୟ 34 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଭରେଷ୍ଟ ଚଢ଼ିବେ ନା ଏଭର ୱେଷ୍ଟ କହିବେ? ହଁ, ଯାହାର ସ୍ୱପ୍ନ ଅଛି ତା ପାଇଁ ତ କେବେ ବି ୱେଷ୍ଟ ନୁହେଁ। ହେଲେ ଏତେ ଟଙ୍କା ଯେ ଚଢ଼ିବା ପୂର୍ବରୁ ଥରେ ଆପଣ ଭାବିବେ ତ ନିଶ୍ଚୟ। Bureau report, K news Odisha.